ନମସ୍କାର, ମୁଁ ଟୁଲୁ ମଲ୍ଲିକ। ଯେ ଆପଣଙ୍କୁ ମୁଁ ଗୋଟେ ଫାଇଦାର କଥା କହିବି ଭାଇମାନେ, ସାରା ଓଡ଼ିଶାର ଲୋକମାନଙ୍କୁ ବି କହିବି। ଯେଉଁ ଏବେ ଆସିଛି ଇ-ଶ୍ରମ କାର୍ଡ଼ ଅଣପଞ୍ଜୀକୃତ ଶ୍ରମିକମାନଙ୍କ ପାଇଁ, ସେଇଟା ବର୍ତ୍ତମାନ ପଞ୍ଜୀକୃତ କରାଯାଉଛି CSC service, ମାନେ ଗ୍ରାହକ ସେବା କେନ୍ଦ୍ର। CSCର ଫୁଲ୍ ଫର୍ମ ହେଲା ମାନେ କଷ୍ଟମର ସର୍ଭିସ୍ ସେଣ୍ଟର। ଏଠି ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଶ୍ରମ କାର୍ଡ଼ଟି କରିବେ, ୟା ପାଇଁ କେନ୍ଦ୍ର ସରକାର ଫାଇନାଲ୍ କରିଛନ୍ତି। ଆପଣଙ୍କ କାର୍ଡ଼ ହେଲେ ଆପଣଙ୍କୁ ପଇସା ଆସିବ ଏବଂ ଆପଣଙ୍କ କାର୍ଡ଼ ଯେଉଁ ସେବା କେନ୍ଦ୍ର କରିବ, ଜନସେବା କେନ୍ଦ୍ର, ତା ଆକାଉଣ୍ଟକୁ 20 ଟଙ୍କା ଯିବ। କାରଣ ସେ CSC centre କଲାବେଳେ ରେଜିଷ୍ଟ୍ରେସନ୍ କରିକି ସେ କାର୍ଡ଼ଟିକୁ କରିଛି ବା ସେ ଚାମ୍ବରଟିକୁ କରିଛି। ଯଦି ଆପଣଙ୍କ ଠାରୁ କୌଣସି ଗ୍ରାହକ ସେବା ଅଧିକାରୀ ନେଉଛନ୍ତି 100 ଟଙ୍କା କି 150 ଟଙ୍କା, ଦିଏ ଭାଇ ଆପଣଙ୍କର ଜବ୍ କାର୍ଡ଼ କି ଶ୍ରମ କାର୍ଡ଼ କରିଦେବି, ଆପଣ ତୁରନ୍ତ ସେ ବିଷୟରେ ବ୍ଲକରେ ଏତଲା କରନ୍ତୁ ଏବଂ ଜିଲ୍ଲା ଡାଇରେକ୍ଟରଙ୍କ ସହ କଥା ହୁଅନ୍ତୁ ଏବଂ ତା ନାଁରେ ଥାନାରେ କେସ୍ ଦିଅନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ ମୁଁ ଆଉ ଥରେ କରୁଛି, ଆପଣ ପୁରା ମନ ଦେଇ ଶୁଣନ୍ତୁ, ଏ କଥାଟା ମନେ ରଖନ୍ତୁ। ଇ-ଶ୍ରମ କାର୍ଡ଼ ବିନା ମୂଲ୍ୟରେ କରାଯାଉଛି, ଆପଣମାନେ କୌଣସି ଟଙ୍କା ଦେବେ ନାହିଁ। ଗଭର୍ଣ୍ଣମେଣ୍ଟ ଏହାକୁ ଡିକ୍ଲାର କରିଛି। ଜୟ ଜଗନ୍ନାଥ। ମୁଁ ଭାବୁଛି ସମସ୍ତେ କଥା ଶୁଣିଲା ପରେ ସଚେତନତା ହେବେ।